ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ନୂଆ ରେସିପି। ଆଜି ମୁଁ ଆପଣମାନଙ୍କୁ ରୋହି ମାଛର ତରକାରୀ କେମିତି ବନାଉଛନ୍ତି ସେଇଟା ବନେଇକି ଦେଖେଇବି, ରୋହି ମାଛ ଝୋଳ। ଏଠି ମୁଁ ମସଲାକୁ ରେଡ଼ି କରିକି ରଖିଦେଇଛି। ମିଡ଼ିୟମ୍ ସାଇଜ୍ ପିଆଜ, କିଛି ରସୁଣ, କିଛି ଅଦା, ଟିକେ ଧନିଆ, ଟିକେ ଜିରା, ଡାଲଚିନି 2ଟା ଟୁକୁଡ଼ା, ଶୁଖିଲା ଲଙ୍କା, ପିଆଜ ସବୁ, ଅଦା ରସୁଣ ମୁଁ ଫାଇନ୍ ପେଷ୍ଟ କରିଦେବି। ହେଇଗଲା ଏଠି ଫାଇନ୍ ପେଷ୍ଟ। ଏବେ ମୁଁ ଟମାଟୋକୁ ଫାଇନ୍ ପେଷ୍ଟ କରିଦେବି ସେମ୍ ଜାର୍ରେ। ଏବେ ଆମର ଟମାଟୋ ପ୍ୟୁରି ବନିଗଲା। ଏବେ ମୁଁ ସାଇଡ଼୍ କରିଦେବି। ମାଛକୁ ମୁଁ ଏବେ ମ୍ୟାରିନେଟ୍ କରିବି। ମାଛ ମ୍ୟାରିନେଟ୍ କରିବା ପାଇଁ ମୋତେ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବି। ଏଇଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବି। ମୁଁ ଟିକେ ୟାକୁ ମିକ୍ସ କରିଦେବି। ମୋର ମାଛ ମ୍ୟାରିନେଟ୍ ହେଇଗଲା, ମୁଁ ଆକୁ ସାଇଡ଼୍ କରିଦେବି। ମାଛକୁ ସାଇଡ଼୍ କରିକି ମୁଁ ଏଠି ଡ୍ରାଏ ମସଲା ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆପଣଙ୍କୁ ଦେଖାଇ ଦେଉଛି। ଏଠି ସୋରିଷ ତେଲ ନେଇଯାଇଛି। ଯେତେବେଳେ ଆପଣମାନେ ମାଛ ବନେଇବେ ସେତେବେଳେ ସୋରିଷ ତେଲରେ ବନେଇବେ। ମୋର ଏଠି ମସଲା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ରେ ବସେଇଦେଲି ଗୋଟେ କଡ଼େଇ। ଏବେ ଗ୍ୟାସ୍କୁ ଚାଲୁ କରିଦେବି, ଗରମ କରିଦେବି କଢ଼ାଇକୁ। ଏବେ ତେଲ ଦେଇଦେବି କଢ଼ାଇରେ। ମୁଁ ଏଠି 3 to 4 table spoon oil ନେଇଛି। ଏବେ ମୁଁ ଏଥିରେ ଜିରା ଆଉ ତେଜପତ୍ର ଟିକେ ଫୁଟଣରେ ଦେଇଦେବି। ଏବେ ମୁଁ କଟା ହେଇଥିବା ପିଆଜ ଦେଇଦେବି। ପିଆଜକୁ ମୁଁ ଏଇଟା ଭଲସେ ଭାଜି ନେବି। ପିଆଜକୁ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବେନି, ଅଧା ହିଁ ଭାଜିବେ। ମାଛରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଲେ ପିଆଜର ଟେଷ୍ଟଟା ଭଲ ଆସିନଥାଏ। ଏଠି ମୋର ଅଧା ଗୋଲ୍ଡେନ୍ ବ୍ରାଉନ୍ ହେଲାନି, ମୁଁ ମସଲା ବଟା ଦେଇଦେବି। ମସଲା ବଟା ଦେଇକି ମୁଁ ଆକୁ ଭଲସେ ଚଲେଇଦେବି। ଭଲସେ ଗୋଳେଇଦେଲି। ମୁଁ ଆକୁ ଟିକେ ଢାଙ୍କିଦେବି, ତା'ର କଞ୍ଚା ଗନ୍ଧଟା ପଳେଇବ। ଏବେ ମୁଁ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ କରିଦେବି। ଗରମ ମସଲା ସାଇଡ଼୍ କରିଦେବି, ପରେ ଦେବି। ଭଲସେ ଗୋଳେଇଦେବି। ଭଲସେ ଗୋଳେଇ ଦେଲା ପରେ ଗୋଟେ ମିନିଟ୍ ଛାଡ଼ିଦେଲି ମୁଁ ଏଠି। ତାପରେ ଟମାଟର ପ୍ୟୁରି ଦେଇଦେବି। ଟମାଟର ପ୍ୟୁରି ଦେଇକି ମୁଁ ଭଲସେ ପୁଣି ଥରେ ୟାକୁ ଗୋଳେଇଦେବି। ଭଲସେ ଗୋଳେଇ ଦେଇକି 5 ମିନିଟ୍ ପାଇଁ ଢାଙ୍କିଦେବି। ଏବେ ଦେଖିବି ଢାଙ୍କୁଣୀ ଖୋଲିକି, ଏଇଟା ମୋର ପୁରା ହୋଇଗଲାଣି, ମସଲା ରେଡ଼ି ହେଇଗଲାଣି ମୋର। ମୁଁ ଏବେ ମସଲାକୁ ସାଇଡ଼୍ କରିଦେବି। ଆଉ ଗୋଟେ ପ୍ୟାନ୍ ନେବି, ତାହିଁରେ ମୁଁ 5 ଟେବୁଲ୍ ସ୍ପୁନ୍ ଯେତେ ଅଏଲ୍ ତେଲ ଦେବି। ଏଇଟା ମୋର ଗରମ ହେଇଯାଇଛି ପ୍ୟାନ୍ଟା। ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଉଛି ଏବଂ ମାଛକୁ ଫ୍ରାଏ କରିବି। ଅଏଲ୍ ଯେତେ ପର୍ଯ୍ୟନ୍ତ ଗରମ ହେଉଛି, ମୁଁ ମାଛକୁ ଆଣି ମୋ ପାଖରେ ରଖିଦେବି, ତ ଜଲ୍ଦି ଜଲ୍ଦି ମାଛ ପକାଇବା ପାଇଁ ସୁବିଧା ହେବ। ଏବେ ମୁଁ ମାଛକୁ ପକାଇଦେବି। ମୋର ତେଲ ଗରମ ହେଇଗଲାଣି। ମାଛ ଯେତେବେଳେ ପକାଇବେ ଧ୍ୟାନ ରଖିବେ, ଧୀରେ ଧୀରେ ପକାଇବେ, ନହେଲେ ହାତ ଉପରକୁ ଛିଟକି ଯିବ। ହାତ ଉପରେ ତେଲ ପଡ଼ିଲେ ହାତ ପୋଡ଼ିଯିବ। ଏଇଟା ମୋର ମାଛକୁ ମୁଁ ଓଲଟେଇ ଦେବି ଏବେ। ଠିକ୍ ସେ ମାଛକୁ ଏଠି ଭଲସେ ଓଲଟେଇବେ ଧ୍ୟାନ ରଖିକି, ନହେଲେ ଭାଙ୍ଗିଯିବ ମାଛ। ମୋର ଏଠି ପୁରା ଫ୍ରେଶ୍ ମାଛ ଗୁଡ଼ାକ ବହୁତ ବଢ଼ିଆ ସେ ମୋର ଫ୍ରାଏ ହେଇଗଲାଣି। ଆପଣ ଏମିତି ତାକୁ ବ୍ରାଉନ୍ କରିକି ଫ୍ରାଏ କରିବେ। ଟିକେ ଭଲସେ ଫ୍ରାଏ କଲେ ମାଛ ଝୋଳଟା ଟେଷ୍ଟ ଲାଗିବ ଭଲସେ। ମୋର ଏଠି ମାଛ ଭଜା ହେଇଗଲା। ସାଇଡ଼୍ କରି କରି ମାଛ ଭଜାକୁ କାଢ଼ିବେ, ଏକ୍ସଟ୍ରା ଯାହା ଅଏଲ୍ ଥିବ ବାହାରି ଯିବ ତା ଦେହରେ। ଏଠି ମୁଁ ମାଛକୁ କାଢ଼ିଦେଲି। ମୋର ବାକି ବଞ୍ଚିଥିବା ମାଛକୁ ବି ମୁଁ ଆ ଦେହରେ ପକାଇଦେବି। ମୁଣ୍ଡକୁ ଯେତେବେଳେ ପକାଇବେ ଧ୍ୟାନ ରଖିବେ, ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବେ, ନହେଲେ ସେ ଚିଡ଼ଚିଡ଼ ହେଇକି ଉପରକୁ ଫୁଟିକି ପଡ଼ିବ। ଏଇଠି ମୋର ରେଡ଼ି ହେଇଯାଇଛି ମାଛ ଭଜା। ଏବେ ମୁଁ ମସଲାକୁ ପୁଣି ଥରେ ନେଇକି ଆସିବି, ଟିକେ ବସେଇବି ଗରମ କରିବା ପାଇଁ। ଏଠି ମୋର ମସଲା ଗରମ ହେଇଗଲାଣି। ମୁଁ ଆହିରେ 1 କିଲୋ ମାଛ ମୁଁ ନେଇଥିଲି। 1 କିଲୋ ମାଛରେ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଇଛି ଝୋଳ, ମାଛ ଝୋଳରେ। ଆପଣ ଗ୍ରେଭିକୁ ଟିକେ ଥିକ୍ କରିକି ରଖୁଥିବେ, ବେଶୀ ପତଳା କରୁନଥିବେ। ମାଛ ଝୋଳ ବେଶୀ ପତଳା କଲେ ଟେଷ୍ଟ ଲାଗିବନି, କି ବେଶୀ ଗାଢ଼ା ବି କରିବେନି। ବେଶୀ ଗାଢ଼ା କଲେ ବି ମାଛ ଝୋଳ ଟେଷ୍ଟ ଲାଗିବନି। ମୁଁ ଆକୁ ଢାଙ୍କିଦେବି। 10 ମିନିଟ୍ ଢାଙ୍କିଲା ପରେ ମୁଁ ଏବେ ଦେଖିଲି ମୋର ଗ୍ରେଭିଟା ଠିକ୍ ହେଇଗଲାଣି। ମୁଁ ଏବେ ମାଛ ଦେହରେ ପକାଇଦେବି। ଗୋଟେ ଗୋଟେ କରି ଧୀରେ ଧୀରେ ଆରାମସେ ପକାଇବେ।
ସବୁ ମାଛକୁ ମୁଁ ଏଠି ପକାଇଦେଲି। ମାଛକୁ ଯେତେବେଳେ ପକାଇବେ, କମ୍ ସମୟ ଫୁଟାଇବେ, ବେଶୀ ସମୟ ଫୁଟାଇବେନି। ବେଶୀ ସମୟ ଫୁଟାଇଲେ ମାଛ ବହୁତ ସଫ୍ଟ ହେଇଯିବ, ଭାଙ୍ଗିଯିବ। ଏବେ ମୁଁ ଆ ଦେହରେ ଗରମ ମସଲା ଦେଇଦେବି, କଞ୍ଚା ଲଙ୍କା ଦେଇଦେବି। ଆପଣ ମନେ ରଖିଥାନ୍ତୁ, ଗରମ ମସଲା ମାଛ ପକାଇଲା ପରେ ହିଁ ସବୁବେଳେ ଦେବେ ଆଉ କଞ୍ଚା ଲଙ୍କା ବି ସେ ଟାଇମ୍ରେ ହିଁ ପକାଇବେ। ପକାଇଲେ କଞ୍ଚା ଲଙ୍କାର ସ୍ମେଲ୍ ଆଉ ଫ୍ଲେଭର୍ ଭଲ ଆସିଥାଏ। ଏଇଟା ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେଇଥିଲି। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ତରକାରୀ ମୋର। ମୁଁ ଏରେ ଧନିଆ ପତ୍ର ଗାର୍ନିସ୍ କରିଦେବି। ଗାର୍ନିସ୍ କଲା ପରେ ଦେଖନ୍ତୁ, କେତେ ବଢ଼ିଆ ମାଛ ତରକାରୀ ମୋର ହେଇଛି। ଆପଣ ବି ମୋ ପ୍ରୋସେସ୍ରେ ମାଛ ତରକାରୀ ବନାନ୍ତୁ। ଆପଣଙ୍କ ମାଛ ତରକାରୀ କେମିତି ହେଇଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋ ମାଛ ତରକାରୀ କେମିତି ବନିଛି। ବହୁତ ବଢ଼ିଆ ମାଛ ତରକାରୀ ବନିଛି ମୋର ଏଠି। ବାକି ମାଛକୁ ସାଇଡ଼୍ କରିଦେବି। ଦେଖନ୍ତୁ, ଇଏ ମୋର ମାଛ ତରକାରୀ ବହୁତ ଭଲସେ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ମୋତେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆଗକୁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଟେଷ୍ଟି ଟେଷ୍ଟି ରେସିପି ଆପଣମାନଙ୍କୁ ଶିଖେଇବି। ଭାତ, ରୁଟି କାହା ସାଙ୍ଗରେ ବି ଆପଣ ଏଇଟା ଖାଇପାରିବେ। ଆଉ ପୁଣି ଦେଖାହେବା ନୂଆ ଭିଡ଼ିଓରେ।